ଆଜିର ଭିଡ଼ିଓରେ ଜାଣିବା ତୁମ ରିଲେସନସିପ୍କୁ ସାରା ଜୀବନ ପାଇଁ କେମିତି ଷ୍ଟ୍ରଙ୍ଗରେ ରଖିବେ, ଯାହାକି କେବେ ଭାଙ୍ଗିବ ନାହିଁ। ତ କେମିତି ରଖିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ସେଇ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ତୁମ ରିଲେସନସିପ୍କୁ ସାରା ଜୀବନ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ରିଲେସନସିପ୍କୁ ସାରା ଜୀବନ କେମିତି ଷ୍ଟ୍ରଙ୍ଗ ହୋଇକି ରଖିବେ, ଯାହାକି କେବେ ବି ଭାଙ୍ଗିବ ନାହିଁ। ତ ଚାଲନ୍ତୁ ଜାଣିବା। ତ ଭାଇ, ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରେମ ପ୍ରତି ଅଧିକା ପାଗଳ ହେବ ନାହିଁ। ଯେବେ ପ୍ରେମ ପାଇଁ ଅଧିକା ପାଗଳ ହେବ ତ ଆଉ କାହାର ନଜର ଲାଗିଯାଏ, ମାନେ ଅଧିକା କଲ୍ କରିବାରେ ଲାଗନ୍ତି, ଅଧିକା ଚାଟିଂ କରିବାରେ ଲାଗନ୍ତି, ଯାହାକି ଏହା ପାଗଳପନ୍ଥୀରେ ଯାଉଛି, ଯାହାକି ସ୍ପିଡ୍ ହେଉଛି ତୁମ ଲଭ୍। ସେଥିପାଇଁ ତୁମ ଲଭ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ସ୍ପିଡ଼କୁ ବ୍ରେକ୍ କରିବାକୁ ପଡ଼ିବ। ତ ସେଥିପାଇଁ ଏହି ପଏଣ୍ଟକୁ ଧ୍ୟାନରେ ରଖିବା ଉଚିତ ଯେ ତୁମେ ପ୍ରେମ ପାଇଁ ଅଧିକା ପାଗଳ ହେବ ନାହିଁ, ଯାହାକି ଆଉ କାହାର ନଜର ଲାଗିଯିବ ଆଉ ତୁମ ପ୍ରେମ ଭାଙ୍ଗିଯିବ। ତ ସେଥିପାଇଁ ଅଧିକା ପ୍ରେମରେ ପାଗଳ ହେବ ନାହିଁ, କଣ୍ଟ୍ରୋଲ କରିକି ଚାଲ, ମେଣ୍ଟେନ୍ କରିକି ଚାଲ, ଦେଖିବ ତୁମ ପ୍ରେମ କେବେ ବି ଭାଙ୍ଗିବ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜେ ସିକ୍ରେଟ୍ କଥାକୁ ସେୟାର କରିବ ନାହିଁ। ମାନେ ଯଦି ତୁମ ନିଜ ରହସ୍ୟକୁ ନିଜେ ଖୋଲୁଛ ତ ଦେଖ, ଯଦି ଝିଅଙ୍କ କଥା କହିବି ତ ସେମାନେ ତାଙ୍କ ରିଲେସନସିପ୍କୁ ସିକ୍ରେଟ୍ ରଖିବା ପାଇଁ ଚାହିଁଥାନ୍ତି, କେହି ଜାଣି ନପାରନ୍ତୁ ଯେମିତି ସେମାନେ ଚାହିଁଥାନ୍ତି ଏହା। ଆଉ ପୁଅଙ୍କ ମନରେ କ'ଣ ନା, ଯେବେ ଗାର୍ଲଫ୍ରେଣ୍ଡ ବନାଇ ଦିଅନ୍ତି ଖୁସିରେ ଏତେ ପାଗଳ ହୋଇଯାଆନ୍ତି କି ତାଙ୍କ ହୃଦୟର କଥା ସମସ୍ତଙ୍କୁ କହିଦିଅନ୍ତି ଯେ ମୋର ଗାର୍ଲଫ୍ରେଣ୍ଡ ବନିଯାଇଛି, ଏମିତି ସେମିତି ବହୁତ ସାରା କିଛି କଥା। ତ ଧ୍ୟାନ ରଖିବ, ଯେ ପର୍ଯ୍ୟନ୍ତ ତୁମକୁ କେହି ପଚାରି ନାହାନ୍ତି ଯେଉଁ ଟପିକ୍ ବିଷୟରେ, ସେହି ଟପିକ୍ କେବେ ବି ଆଡ଼ଭାନ୍ସ ହୋଇକି କହିବ ନାହିଁ। ଯେଉଁ ଟପିକ୍ରେ କହିବା ପାଇଁ ଚାହୁଁଛ ସେ ପର୍ଯ୍ୟନ୍ତ କୁହ ନାହିଁ, ଯେ ପର୍ଯ୍ୟନ୍ତ କେହି ପଚାରି ନାହାନ୍ତି କେହି। ତ ସେଥିପାଇଁ ନିଜେ ସିକ୍ରେଟ୍କୁ କାହାକୁ ବି ସେୟାର କରିବା କଥା ନୁହେଁ। ନିଜେ ନିଜେ କେହି ନ ପଚାରିବା ପର୍ଯ୍ୟନ୍ତ କିଛି ବି କହିବେ ନାହିଁ, ଯାହାକି ଯଦି ଏମିତି କରିବ ତ ତୁମ ରିଲେସନସିପ୍ ସାରା ଜୀବନ ଷ୍ଟ୍ରଙ୍ଗ ହୋଇକି ରହିବ। ତ ଭାଇ, ନେକ୍ସଟ ଯାହା କରିବାକୁ ପଡ଼ିବ, ପ୍ରାର୍ଥନା କରିବା ଦରକାର। Thanks ଫୁଲ୍ ହୋଇଥାଏ, ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ଯିଏ ତୁମକୁ ଏତେ ସୁନ୍ଦର ପାର୍ଟନର ଦେଇଛନ୍ତି ତ ତୁମ ସମ୍ପର୍କରେ କେବେ ଖରାପ ନଜର ନ ଲାଗୁ, ତ ତୁମ ସମ୍ପର୍କରେ କେବେ ଖରାପ ନଜର ଲାଗିପାରିବ ନାହିଁ। ଚାହ ତୁମେ କେତେ ବି ରଙ୍ଗ ଷ୍ଟେପ୍ ଉଠାଅ। ତ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ଯାହାକି ଭଗବାନ ବି ତୁମ ସାଥ ଦେବେ। ଯାହାକି ଏମିତି ଯଦି କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ ତ ସେ ବି ଚାହିଁବେ ନାହିଁ ତୁମ ରିଲେସନସିପ୍ ଭାଙ୍ଗୁ ବୋଲି, ଆଉ ସାରା ଜୀବନ ଷ୍ଟ୍ରଙ୍ଗ ହୋଇକି ରହିବ। ବାସ୍, ଇଏ ଥିଲା ସେହି ତିନୋଟି ଟ୍ରିକ୍ ଯାହାକି ତୁମେ ୟୁଜ୍ କରିବ ତ ତୁମ ରିଲେସନସିପ୍ ସାରା ଜୀବନ ଷ୍ଟ୍ରଙ୍ଗ ହୋଇକି ରହିବ। I Hope ଆପଣ ସବୁ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି ବୁଝିପାରିନାହାନ୍ତି ତ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଯଦି ଚାହୁଁଛ ଭିଡ଼ିଓକୁ ସେୟାର କରିବା ପାଇଁ ତ ସେୟାର ବି କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.